ଜୟ ଜଗନ୍ନାଥ। ନା କହିଲେ ମା?
ସବିତା ବେହେରା।
ଘର?
ବାଲେଶ୍ୱର ରେମୁଣା।
କ'ଣ ଅଛି ଅନୁଭୂତି କୁହନ୍ତୁ।
ଅଛି ମାନେ 2024ର ଆସିଥିନି, ଏ ଡୋରି ବାନ୍ଧିଥିନି, ବାନ୍ଧିଲାର 25ର ପୁଅର ବାହାଘର ହେଲା। ବାହାଘର ହେଲା ଆଉ ଏଇ 26ର ଡୋରି ଫିଟେଇବାକୁ ଆସିନି। ଆଉ ତାପରେ କହୁଛି ପ୍ରଭୁ ଭଲରେ ରଖିଛନ୍ତି, ଆଉ ଗୋଟେ ସନ୍ତାନ ଗୋଟେ ପ୍ରାପ୍ତି ହଉ, ଆଉ ଏତିକ। ଆଉ ହଁ, ସାରା ବେଳେ ଜୟ ଜଗନ୍ନାଥ ଟିଭି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋର 4:30ରୁ ଜୟ ଜଗନ୍ନାଥ ଟିଭି ଚାଲିଥିବ। ହଁ, ଆଉ ଗୋଟେ ଅନୁଭୂତି କହିମି। ମୋ ଭଉଣୀର ଗୋଟେ କ୍ୟାନ୍ସର ହେଇଥିଲା, ଯଦି ହେଇଥିଲା ସେ ଏ ଯେଉଁ ନେଇଗଲେ କଟକ ନେଇ ଆସିଲେ। ମୁଁ ନେଇକି ଜଗନ୍ନାଥ ମନ୍ଦିର ଆମ ସେଇଠି ଅଛି ରାମ, ସେଇଠି ନେଇକି ଦୀପ ଟିକେ ଦେଲି। ଦେଇକି କହିଲି ମୁଁ, ପ୍ରଭୁ ଛୁଆ ଦିନ ତ ବାପକୁ ନେଇଗଲା, ଆମେ ଦୁଇ ଭଉଣୀ, ଆଜି ମୋ ଭଉଣୀ ଭଲ କରିଦିଅ। ଯାହା ଭଲ କରିଦେଇଛନ୍ତି, ଭଲ କରିଦେଇଛନ୍ତି। ଆଉ ବାକି ସବୁ ଭଲ ଭଲରେ ଅଛନ୍ତି। ଆଉ କାଲିକା ଘଟଣା କହିବି। କାଲି ଆସିକି ନୀଳଚକ୍ରକୁ ଚାହିଁକି ମୁଁ ଠିଆ ହେଇକି ଜୁହାର ହେଉଛି, ଡୋରି ଫିଟେଇଛି, ଫିଟେଇକି ନୀଳଚକ୍ରକୁ ଠିଆ ହେଇକି ମାନେ ଜୁହାର ହେଉଛି, ପଇସା ଗୋଟେ ଟଙ୍କାକିଆ ମୋ ପାଦ ତଳେଇକି ପଇଲା। ପଡ଼ିଲା ଯଦି ସେଇଠୁ ସେଇ ଯେଉଁ ଡୋରି ଫିଟେଇଥିଲି, ସେ ଡୋରିଟାକୁ ମୋତେ କହିଲେ, ନନା ନେଇକି ସମୁଦ୍ରରେ ଉଝେଇ ଦେବ। ମୋ କତିରେ ଟଙ୍କାଟେ ପଇସା ନାହିଁ। ସେଇଠି ମୋ ପାଦ ତଳେଇକି ପଡ଼ିଲା। ମହାପ୍ରଭୁଙ୍କର କି ନୀଳା ଇଏ! ମୁଁ ସେଇଠୁ ଭାବିନି ପ୍ରଭୁ ଜାଣିପାରିକି ମୋତେ ଦେଲେ, ନେଇକି ସମୁଦ୍ରରେ ଭସେଇ ଦେଲି। ଆଉ ଜୟ ଜଗନ୍ନାଥ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ।